ଆରେ କିଏ ତମେ? ତମ ରାସ୍ତା ଦେଖାଯାଉନି?
ସାର୍, ଆପଣ ନମସ୍କାର ସାର୍।
ନମସ୍କାର, ନମସ୍କାର।
ଯାହା ହଉ, ଆପଣଙ୍କ ସହିତ ଦେଖା ହେଇଗଲା ମୋର।
ତମେ ପୁଣି, ତମର କଣ ହେଲା? ତମର କି ତମ ଭାଇର କିଛି ଅସୁବିଧା ହେଇଛି କି?
ନାଇଁ ସାର୍, କେବଳ ଆପଣଙ୍କ ଦୟାରୁ ଆମେ ଭାଇ ଭଉଣୀ ଦି ଜଣ ମରଣ ମୁହଁରୁ ଫେରି ଆସି ଏବେ ବହୁତ ଭଲରେ ଅଛୁ।
ତାହେଲେ ଏତେ ଭୟଭୀତ ହେଇ ଦୌଡୁଥିଲ କୁଆଡ଼େ?
ଭୟ କରିବାର କାରଣ କଣ କି ସାର୍, ଦିଟା ଗୁଣ୍ଡା ମତେ ଫଲୋ କରୁଛନ୍ତି।
ଗୁଣ୍ଡା? ଦିନ ଦ୍ୱିପହରେ ପୁଣି ଏ ରାସ୍ତାରେ?
କଣ ହେଇଗଲା ବେ ସେଇଠୁ? ରାଜଧାନୀ ରାଜରାସ୍ତାରେ ଦିନ ଦ୍ୱିପହରେ ପ୍ରେମ ହଉଛି, ମର୍ଡର ହଉଛି, ରାଜଧାନୀ ହଉଛି, ବମିଂ ହଉଛି। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣୁଛନ୍ତି। ସେଠି କଲେ ଅସୁବିଧା ହଉନି, ଏଠି କଲେ ଅସୁବିଧା ହେଇଯାଉଛି।
ଓ, ତୁ ତାର ସେ ଗୁଣ୍ଡା ଦି ଜଣଙ୍କୁ ମୋ ପଛରେ ପକେଇ ଦେଇଛୁ?
ହଁ, ତୁ ଯେମିତି ମୋ ପଛେ ଲାଗି ତୁ ମତେ ବର୍ବାଦ କରିସାରିଛୁ, ତୋ ସହିତ ଗୋଟାଏ ଖେଳ ଖେଳିବା ପାଇଁ ଇଚ୍ଛା ହେଲା।
ସମୁଦ୍ର ସୁବୁଧି।
ସେଥିପାଇଁ ଏଠି ସେଠି ଏମିତି ସେମିତି କିଛି ନ କରି ନିରଳ ଜାଗା ଉଠେଇ ନେଇ ତୋ ସହିତ ଗୋଟାଏ ଖେଳ ଖେଳିବି।
ନାଇଁ।
ଭାବୁଛୁ କଣ? ଏଠି ଆଇନ କାନୁନ କିଛି ନାହିଁ ଯେ ବାହୁବଳ ଦେଖେଇ ଏ ସମାଜକୁ ଜଙ୍ଗଲ କରିଦେବ?
ଏ ଡକ୍ଟର, ମୁଣ୍ଡ ପୁରାନା, ଚୁପଚାପ ତୋ ବାଟେ ଯା, ଚାଲ।
You shut up! ଗୋଟେ ମଣିଷର ଜୀବନ ବଞ୍ଚିବା ଗୋଟେ ଡକ୍ଟରର କର୍ତ୍ତବ୍ୟ। ଗୋଟେ ଡକ୍ଟର କେବେ ଗୋଟେ ମଣିଷର ଜୀବନ ହାନି ହେବାକୁ ଦିଏନି। ଯଦି ମୋ ଆଖି ଆଗରେ ନିଜ ବାହୁବଳ ଦେଖି ଝିଅର କିଛି କ୍ଷତି
ସାର୍, ଆପଣ ଜଲ୍ଦି ଆସନ୍ତୁ ମେଡିକାଲ ଛକକୁ। ସେ ଶୈତାନ ସମୁଦ୍ର ସୁବୁଧି ମତେ, ସମୁଦ୍ର ସୁବୁଧି, ଡାକ୍ତର ଅଙ୍କଲକୁ ଛାଡ଼ିଦେ। ସମୁଦ୍ର ସୁବୁଧି, ଭଗବାନକୁ ଡର, ମଣିଷକୁ ନ ଡର। ନାଇଁ, ନାଇଁ, ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ଡାକ୍ତର ଅଙ୍କଲକୁ ବଞ୍ଚାଅ। ଭାଇମାନେ!
ଓ ସାର୍, କଣ ହଉଛି? କିଏ ଦେଖିବ, ସବୁ ଭୁଲ ଭାଲ ହେଇଯିବ। ଆପଣ ଯାଆନ୍ତୁ, ଯାଆନ୍ତୁ।
କୁଆଡ଼େ ଯିବ? ଇଏ ଜମି ଦଲାରି ଫାଶୀ ଖୁଣ୍ଟରେ ଝୁଲିବ, କ୍ରିମିନାଲ ଜମି ଦଲାରି।
ଏ ବାବୁ, ଏ ସେ ଝିଅକୁ କାଇଁ ମାରୁଛ? କିଏ? ଡାକ୍ତର ବାବୁ?
ମାଉସୀ, ସେ ଶୈତାନ ସମୁଦ୍ର ସୁବୁଧି ମତେ ମାରିବାକୁ ଯାଉଥିଲା, କିନ୍ତୁ ଡାକ୍ତର ବାବୁ ତାଙ୍କ ଜୀବନକୁ ବାଜି ଲଗେଇ ଦେଲେ।
ନାଇଁ ରେ ମା, ଏ ଦୁନିଆରେ କେହି କାହା ପାଇଁ କିଛି କରେନି। ତୋ ଭଳି ଝିଅ ପାଇଁ ଯଦି ମୋର ଜୀବନଟା ଚାଲି ଯାଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି ରେ ମା। କାରଣ ଦିନେ ଯୋଉ ମା ରକ୍ତ ନେଇ ତୋ ଜୀବନ ବଞ୍ଚେଇଥିଲି, ଆଜି ଶେଷ ସମୟରେ ତମେ ଦି ଜଣ ମୋ ପାଖରେ ଅଛ ରେ ମା।
ଡାକ୍ତର ଅଙ୍କଲ, ତାମାନେ ସେଦିନ ଏ ମାଉସୀଙ୍କ ବ୍ଲଡ?
ହଁ ରେ ମା, ତମ ଦି ଜଣଙ୍କ ବ୍ଲଡ ଗ୍ରୁପ ଏକ ବିରଳ ବ୍ଲଡ ଗ୍ରୁପ, ଯାହାକି ରକ୍ତଗତ ସମ୍ପର୍କ ନଥିଲେ ସହଜରେ ମିଳିନି ରେ ମା।
ଡାକ୍ତର, ମେଡିକାଲ ନେଇଯିବା ତ।
ନାଇଁ ନାଇଁ ମାଉସୀ, ମୁଁ ଆଉ ଅଧିକ ସମୟ ବଞ୍ଚିବିନି। ମୁଁ ମରିବା ପୂର୍ବରୁ ମାରେ, ତୋତେ ଗୋଟେ କଥା କହିଯାଉଛି, ମନେ ରଖ।
ଆଜ୍ଞା। କୁହନ୍ତୁ ଡାକ୍ତର ଅଙ୍କଲ, କୁହନ୍ତୁ।
ମା, ମତେ ଲାଗୁଛି ଏଇ ମା।
ଡାକ୍ତର ଅଙ୍କଲ, ନାଇଁ ଡାକ୍ତର ଅଙ୍କଲ, କିଛି ହବନି। ନାଇଁ ନାଇଁ ଡାକ୍ତର ଅଙ୍କଲ, ବାହ ଡାକ୍ତର ଅଙ୍କଲ, ବାହ।
ସନ୍ଧ୍ୟା, ସନ୍ଧ୍ୟା, କଣ ହେଇଛି?
ଡାକ୍ତର।
Oh my God! Sub inspector!
Sir.
ସେ ଶୈତାନ ସମୁଦ୍ର ସୁବୁଧି ମତେ ମାରିବାକୁ ଯାଉଥିଲା, କିନ୍ତୁ ଡାକ୍ତର ଅଙ୍କଲ ତାଙ୍କ ଜୀବନକୁ ବାଜି ଲଗେଇଦେଲେ। ମୁଁ ତାକୁ ଅଟକେଇ ରଖିଥିଲି। ଏଇ କେସରେ ସେ ଫାଶୀ ଖୁଣ୍ଟରେ ଝୁଲିଥାନ୍ତା, କିନ୍ତୁ ଆପଣଙ୍କର ଏଇ ଅଫିସର ତାଙ୍କୁ ଛାଡ଼ିଦେଲେ।
ନାଇଁ, ମାନେ କଥା କଣ କି ସାର୍, ମୁଁ ସେ ଲୋକଟା
Shut up! ମୁଁ ତମଠୁ କୌଣସି ସଫେଇ ଶୁଣିବାକୁ ଚାହୁଁନି ଶକ୍ତି।
ସାର୍।
ଯେତେ ଶୀଘ୍ର ପାରୁଛ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
ସାର୍।
କ୍ୱିକ୍! ସତ୍ୟ, ସତ୍ୟ!
ଏ ଧର।
ଆରେ ମା, ତୁ ଏକୁଟିଆ ଯାଉଥିଲୁ ନା ତୋ ସାଙ୍ଗରେ ଆଉ କିଏ ଥିଲା ରେ?
ମୋ ସାଙ୍ଗରେ ଯିବା ପାଇଁ ଏତେ ବଡ଼ ଦୁନିଆରେ ଆଉ କେହି ନାହାନ୍ତି ମାଉସୀ। ଏତେ ବଡ଼ ଦୁନିଆରେ ବର୍ତ୍ତମାନ ମୁଁ ଏକା।
କାହିଁକି ରେ ମା? ତୋ ବାପ ମା ଆଉ ତୋର ସେ ଭାଇ?
ସେମାନେ ମୋର ନିଜର ନୁହନ୍ତି, ଏକଥା ମୁଁ ଜାଣି ସାରିଲା ପରେ ମୁଁ ସେ ଘର ଛାଡ଼ି ଚାଲି ଆସିଲି।
ନାଇଁ ରେ ମା, ତୁ ଏ ମା, ତୋ ମୁଣ୍ଡ ଫାଟିକି ରକ୍ତ ବାହାରୁଛି। ରହ ରହ, ମୋ ପାଖରେ ଔଷଧ ଅଛି, ମୁଁ ଲଗେଇ ଦଉଛି, ଟିକେ ରହ।
ଲୋ, ମୋ ବେଗଟା କୋଉଠି ଛାଡ଼ିନି? ମୋ ବେଗଟା କ'ଣ ହେଲା?
ତାମାନେ ମାଉସୀ ବ୍ୟାଗଟା କୋଉଠି ଛାଡ଼ିଦେଲେ ବୋଧେ।
ମୋ ବେଗଟା, ମୋ ବେଗ, ହଁ, ମନରେ ପଇଲା। ମୁଁ ବସ୍କୁ ଅପେକ୍ଷା କରି ସେଇଠି ବସିଥିଲି। ସେମାନେ ଯେତେବେଳେ ଝିଅଟାକୁ ବାଡ଼ିଆ ବାଡ଼ି କଲେ, ମୁଁ ସେଇଠି ଛାଡ଼ିଦେଇକି ପଳେଇ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ଆଣୁଛି ମା, ଆଜ୍ଞା, ସାଙ୍ଗେ ସାଙ୍ଗେ ଆଣୁଛି।
ମୁଁ ଆସୁଛି ଇନ୍ସପେକ୍ଟର ସାହେବ। ଫୋନ୍ କଲ୍ ପାଇ ଆସି ପହଞ୍ଚିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସୁଛି।
କ'ଣ କହିଲ ସନ୍ଧ୍ୟା? ଇନ୍ସପେକ୍ଟର ସାହେବ? ମୁଁ ତମ ସୁରଜ ନୁହଁ। ସେଦିନ ସେ ଭୁଲ ବୁଝାମଣାଟା ଆଜି ପର୍ଯ୍ୟନ୍ତ ତମ ମନରୁ ଯାଇନି। ଦୀର୍ଘ 2 ବର୍ଷ ଭିତରେ ଗଢ଼ି ଉଠିଥିବା ଆମ ସମ୍ପର୍କ ଏଇ ମାତ୍ର 2 ମିନିଟର ଭୁଲ ବୁଝାମଣା ପାଇଁ ତମେ ଭାଙ୍ଗିଦବ? ଭୁଲିଯିବ ମତେ? କୁହ ସନ୍ଧ୍ୟା, ଭୁଲି ଯାଇପାରିବ ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ, ସେ ଆପଣାର ପଣିଆକୁ, ଆଉ ଆମ ଭବିଷ୍ୟତ ଜୀବନ ଗଢ଼ିବାର ସଂକଳ୍ପ ଶପଥକୁ ତମେ ଭୁଲି ଯାଇପାରିବ?
ବନ୍ଦ କର ସୁରଜ, ସେସବୁ କଥା ମୋ ଆଗରେ ବନ୍ଦ କର। କେବଳ ମୋ କଥା ତମେ ଶୁଣ। ମତେ ଯଦି ଯିଏ ମୃତ୍ୟୁର ଯନ୍ତ୍ରଣା ଦେଇଥିବ ସେ କଥାକୁ ମୁଁ ଭୁଲିଯିବି, କିନ୍ତୁ ମୋ ଭାଇ ଦେହରେ ଯଦି କିଏ ଧୂଳିଟିଏ ପକେଇଥିବ ଏଇ କଥାଟାକୁ ମୁଁ ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ସେଦିନର ମୋ ଭାଇର ବିକଳ ମୁହଁଟା ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି, ଯୋଉଥିପାଇଁ ମୁଁ ତମକୁ କ୍ଷମା କରିପାରୁନି ସୁରଜ। ମୁଁ ତମକୁ କ୍ଷମା କରିପାରୁନି, କ୍ଷମା କରିପାରୁନି ତମକୁ।
ମତେ ବିଶ୍ୱାସ କର ସନ୍ଧ୍ୟା, ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ନେଇ କହୁଛି, ସେଦିନ ତମ ଭାଇଙ୍କର ସେମିତି ଅବସ୍ଥାରେ ମୋର ଟିକେ ହେଲେ ହାତ ନଥିଲା। ଆଉ ଯେଉଁମାନେ ଚକ୍ରାନ୍ତ କରି ଏସବୁ ଘଟେଇଛନ୍ତି ସେମାନଙ୍କ ଶାସ୍ତି ତ ସେମାନେ ନିଶ୍ଚୟ ପାଇବେ। ହେଲେ ସନ୍ଧ୍ୟା, ତଥାପି ବି ସେଦିନ ମୋର ଯେଉଁ ସାମାନ୍ୟ ଟିକେ ଭୁଲ ଥିଲା, ସେଇ ଭୁଲ ପାଇଁ ମୁଁ ଆଜି ହାତ ଯୋଡ଼ି କ୍ଷମା ଚାହୁଁଛି ସନ୍ଧ୍ୟା। ଆଉ ୟା ପରେ ତମେ ଯଦି ତମ ସୁରଜକୁ ଭୁଲ ବୁଝି ପର କରିଦିଅ, ତମକୁ ଛାଡ଼ି ସେ ତ କେବେ ବଞ୍ଚି ପାରିବନି। ଶେଷରେ କିଛି ଗୋଟାଏ ଭୁଲ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହବ।
ନାଇଁ।
ଜୀବନଠୁ ତୁ ପରା ଆହୁରି ମୋ ନିଜର।
ଏଇ ସନ୍ଧ୍ୟା, ଏ ଟିକେ ଆଗରୁ ତମେ କହୁଥିଲ ତମ ଭାଇଙ୍କ ଘର ଛାଡ଼ି ଦେଇଛ, ତାହେଲେ ତମେ ଯାଉଛ କୁଆଡ଼େ?
ଜାଣିନି।
ଆଶ୍ଚର୍ଯ୍ୟ, ଆରେ ତମେ ରହିବ କୋଉଠି?
ମୋ ପାଖରେ।
ମାଉସୀ।
ଏ ମା, ସେଦିନ କହୁଥିଲୁ ନା ମାଉସୀ, ତମ ପାଖରେ ଥିଲାବେଳେ ମୋ ମା କୋଳରେ ରହିଲା ଭଳି ଲାଗୁଛି। ଆଉ ମା ପାଖରେ ରହିବୁନି କୋଉଠି ରହିବୁ ରେ? ଆଜିଠାରୁ ମୁଁ ତତେ ଆଉ କୁଆଡ଼େ ଛାଡ଼ିବିନି ରେ ମା, ଏବେଠାରୁ ତୁ ମୋ ପାଖରେ ରହିବୁ।
ମାଉସୀ।
ଆ ମା, ଆ।
ମାଉସୀ।
ତୁ ଯୋଉଠି ଥିଲେ ବି।